Hello everyone, welcome back to Adarsha Classes. ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ କିଛି ନୂଆ ନିୟମ ଆସିଛି, ଯାହାଫଳରେ ତୁମେ ବର୍ତ୍ତମାନ ଯେଉଁ ବହି ପଢ଼ୁଛ ଆଉ ଯେଉଁ ପାଠ୍ୟକ୍ରମରେ ପାଠ ପଢ଼ୁଛ, ସେହି ପାଠ୍ୟକ୍ରମ ଆଉ ବହି ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ତେବେ ଚାଲନ୍ତୁ, ଖବରରେ କ'ଣ ରହିଛି ଦେଖିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଜାଣିବା କ'ଣ ନୂଆ ନିୟମ ଆସିଛି ଆଉ ତାହା ଦ୍ୱାରା ଆମର କ'ଣ କ'ଣ ପରିବର୍ତ୍ତନ ହେବ। ତ ଦେଖନ୍ତୁ, ଖବରରେ କ'ଣ ରହିଛି। ରାଜ୍ୟରେ ଲାଗୁ ହେଇଛି ଜାତୀୟ ଶିକ୍ଷାନୀତି। ଆମେ ସମସ୍ତେ ଜାଣିଛେ, ଆମ ରାଜ୍ୟରେ ଜାତୀୟ ଶିକ୍ଷାନୀତି ବା NEP 2020 ଲାଗୁ ହେଇଛି। ଆସନ୍ତା 2026 ଆଉ 27 ଶିକ୍ଷାବର୍ଷରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପିଲାମାନଙ୍କ ପାଇଁ ପ୍ରଚଳନ ହେବ ନୂଆ ପାଠ୍ୟକ୍ରମ। ଆସନ୍ତା 2026 ଆଉ 27 ହେଲା, 2026 ଆଉ 27 ଶିକ୍ଷାବର୍ଷ ପାଇଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ନୂତନ ପାଠ୍ୟକ୍ରମ ପ୍ରଚଳନ କରାଯିବ। ହେଲା, ଏଇ ନୂତନ ପାଠ୍ୟକ୍ରମରେ କ'ଣ କରାଯିବ? ତୁମର ସିଲାବସ୍ ସମ୍ପୂର୍ଣ୍ଣ ଚେଞ୍ଜ ହେଇଯିବ ଆଉ ତୁମର ବହି ମଧ୍ୟ ସମ୍ପୂର୍ଣ୍ଣ ରୂପେ ଚେଞ୍ଜ ହେଇଯିବ। ହେଲା, ସମ୍ପୂର୍ଣ୍ଣ ନୂଆ ଢାଞ୍ଚାରେ ଏହି ପାଠ୍ୟକ୍ରମ ପ୍ରସ୍ତୁତ କରାଯିବ। ଆଉ ଏଇ ଯେଉଁ ପାଠ୍ୟକ୍ରମ, ଆମର ନୂତନ ପାଠ୍ୟକ୍ରମ ପ୍ରସ୍ତୁତ ହେବ, ଇଏ ସମ୍ପୂର୍ଣ୍ଣ ରୂପେ ନୂଆ ଢାଞ୍ଚାରେ ପ୍ରସ୍ତୁତ ହେବ। ହେଲା, ବର୍ତ୍ତମାନ ଆମର ଯେଉଁ ପାଠ୍ୟକ୍ରମ ଚାଲିଛି, ତାହା ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯିବ। ତା ବଦଳରେ ଆମର ଗୋଟିଏ ନୂଆ ପାଠ୍ୟକ୍ରମ ପ୍ରସ୍ତୁତ କରାଯିବ। ଶନିବାର ଏହି ସୂଚନା ଦେଇଛନ୍ତି ବିଦ୍ୟାଳୟ ଆଉ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମନ୍ତ୍ରୀ ଶ୍ରୀ ଗଣ୍ଡ ଗଣମାଧ୍ୟମ କହିଛନ୍ତି, 2026-27 ଶିକ୍ଷାବର୍ଷରେ ରାଜ୍ୟରେ ନୂଆ ସିଲାବସ୍ ଲାଗୁ କରିବାକୁ ନିଷ୍ପତ୍ତି ହୋଇଛି। ହେଲା, ଆମର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଗଣମାଧ୍ୟମ କହିଛନ୍ତି ଯେ 2026 ଆଉ 27ରେ କ'ଣ ଯେ ତୁମର ପ୍ରଥମ କ୍ଲାସ୍ର ଅଷ୍ଟମ କ୍ଲାସ୍ ପିଲାଙ୍କ ପାଇଁ ନୂଆ ସିଲାବସ୍ ଲାଗୁ କରାଯିବ। ତୁମର ଆଉ ସିଏ ଆଉ ପୁରୁଣା ସିଲାବସ୍ ଚଳିବନି କି ସେ ପୁରୁଣା ବହି ଆଉ ଚଳିବନି। ସମ୍ପୂର୍ଣ୍ଣ ନୂଆ ବହି ଆସିବ। ହେଲା, ନୂଆ ଢାଞ୍ଚାରେ ତୁମକୁ ପାଠ ପଢ଼ାଯିବ ଆଉ ନୂଆ ପାଠ୍ୟକ୍ରମ, ନୂଆ ସିଲାବସ୍, ସବୁକିଛି ତୁମର ନୂଆ ଆସିବ। ହେଲା, ତେବେ ଏଇ ନୂଆ ସିଲାବସ୍ରେ କ'ଣ କ'ଣ ରହିବ ଦେଖ। ଏଇ ନୂଆ ସିଲାବସ୍ରେ କ'ଣ କରାଯିବ? ଜାତୀୟ ଶିକ୍ଷାନୀତି ଅନୁସାରେ ନୂତନ ପାଠ୍ୟକ୍ରମର ଢାଞ୍ଚା ପ୍ରସ୍ତୁତ ହେବ। ନୂତନ ସିଲାବସ୍ରେ ଭାଷା, ସଂସ୍କୃତି, ଐତିହ୍ୟକୁ ଗୁରୁତ୍ୱ ଦିଆଯିବ। ଆମର ନୂତନ ପାଠ୍ୟକ୍ରମ ବା ଆମର ଯେଉଁ NEP 2020 ଅନୁସାରେ ସେଥିରେ ଯେଉଁଭଳି ଭାବରେ ପାଠ୍ୟକ୍ରମକୁ ପ୍ରସ୍ତୁତ ହେବା ପାଇଁ କୁହାଯାଇଛି, ଠିକ୍ ସେଇଭଳି ଭାବରେ ପାଠ୍ୟକ୍ରମ ପ୍ରସ୍ତୁତ କରାଯିବ। ହେଲା, ଆଉ ସେ ସିଲାବସ୍ରେ କ'ଣ କ'ଣ ରହିବ ନା ସେ ନୂଆ ସିଲାବସ୍ରେ ଭାଷା, ସଂସ୍କୃତି ଆଉ ଐତିହ୍ୟକୁ ଗୁରୁତ୍ୱ ଦିଆଯିବ। ଆମ ଭାଷା, ଆମ ସଂସ୍କୃତି, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଭାଷା ଆଉ ଓଡ଼ିଶାର ଐତିହ୍ୟକୁ ଅଧିକ ଗୁରୁତ୍ୱ ଦିଆଯାଇକି ସେ ସିଲାବସ୍ଟି ପ୍ରସ୍ତୁତ କରାଯିବ। ହେଲା, ଏହି ଆଧାରରେ ପାଠ୍ୟପୁସ୍ତକ ମଧ୍ୟ ପ୍ରସ୍ତୁତ ହେବ। ବୁଝା ପଡ଼ିଲା? ପାଠ୍ୟପୁସ୍ତକ, ତୁମେ ବର୍ତ୍ତମାନ ଯେଉଁ ପୁସ୍ତକ ପଢ଼ୁଛ, ତାହା ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯିବ ଆଉ ନୂତନ ପାଠ୍ୟପୁସ୍ତକ ମଧ୍ୟ ପ୍ରସ୍ତୁତ କରାଯିବ। ଜାତୀୟ ଶିକ୍ଷାନୀତିର ସଫଳ ରୂପାୟନ ସହ ପିଲାମାନେ ଯେପରି ଏହାର ଲାଭ ଉଠାଇବେ, ତାହାକୁ ଧ୍ୟାନ ଦେଇ ସରକାର ପଦକ୍ଷେପ ନେଉଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ତ ଜାତୀୟ ଶିକ୍ଷାନୀତିର କେମିତି ସଫଳ ରୂପାୟନ ହୋଇପାରିବ ଆଉ ତାହାଦ୍ୱାରା ପିଲାମାନେ କିଭଳି ଭାବେ ଲାଭ ଉଠାଇ ପାରିବେ, ତାକୁ ଧ୍ୟାନ ଦେଇକି ଏଭଳି ପଦକ୍ଷେପ ନିଆଯାଉଛି। ହେଲା, ଆଉ ନୂତନ ଶିକ୍ଷାନୀତି ଅନୁସାରେ ପିଲାମାନଙ୍କ ଉପରେ ଅଧିକ ଫୋକସ୍ କରାଯିବ ଆଉ ସେମାନଙ୍କୁ କେମିତି ଅଧିକରୁ ଅଧିକ ପାଠ ଭଲସେ ପଢ଼ାଯିବ, ତାଙ୍କର ସ୍କିଲ୍ କେମିତି ଡେଭଲପ୍ କରାଯିବ। ବୁଝାପଡ଼ିଲା? ତୁମର ପାଠ ପଢ଼ା ସହ ତୁମର କୌଶଳ ମଧ୍ୟ ଶିକ୍ଷା କରାଯିବ। କୌଶଳ ମାନେ କ'ଣ ନା ତୁମେ କେଉଁଥିରେ ଦକ୍ଷ ଅଛ। ମନେକର କିଏ ଡ୍ରଇଂରେ ଦକ୍ଷ ଅଛି, ତାକୁ ଡ୍ରଇଂ ଶିକ୍ଷା ଦିଆଯିବ। ଯଦି କିଏ କମ୍ପ୍ୟୁଟରରେ ଦକ୍ଷ ଅଛି, ତାକୁ କମ୍ପ୍ୟୁଟର ଶିକ୍ଷା ଦିଆଯିବ। ଯଦି କିଏ ଖେଳରେ ଦକ୍ଷ ଅଛି, ତାକୁ ଖେଳିବା ପାଇଁ ସୁଯୋଗ ଦିଆଯିବ। ଯଦି କିଏ ଡ୍ୟାନ୍ସରେ ଅଛି, ତାକୁ ଡ୍ୟାନ୍ସ କରିବା ପାଇଁ ସୁଯୋଗ ଦିଆଯିବ। ହେଲା, ଏମିତି ସବୁ ତୁମର ସ୍କିଲ୍ ଉପରେ ଅଧିକ ଫୋକସ୍ କରାଯିବ। ବୁଝା ପଡ଼ିଲା? ତ ସେଥିପାଇଁ ତୁମର ଯେଉଁ ନୂଆ ବହି ଆସିବ ଆଉ ଯେଉଁ ନୂଆ ସିଲାବସ୍ ଆସିବ, ସେଇ ସିଲାବସ୍ରେ ତୁମର ଅଧିକାଂଶ ପାଠ ତୁମର ସ୍କିଲ୍ ଉପରେ ଆସିବ। ଠିକ୍ ଅଛି। ଯେଉଁ ପିଲାମାନଙ୍କୁ ସେ ଏହା ଛଡ଼ା ରାଜ୍ୟର ପ୍ରାଥମିକ ସ୍କୁଲରେ ପିଲାମାନଙ୍କ ନାମ ଲେଖାକୁ ନେଇଥିବା ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ଯେଉଁ ପିଲାମାନଙ୍କୁ ସେପ୍ଟେମ୍ବର 1 ସୁଦ୍ଧା 6 ବର୍ଷ ହୋଇଥିବ, ସେମାନେ ପ୍ରଥମ ଶ୍ରେଣୀରେ ନାମ ଲେଖାଇ ପାରିବେ।
ଆମର ନୂଆ ନିୟମରେ କ'ଣ ଥିଲା ନା, ଯେଉଁ ପିଲାକୁ 6 ବର୍ଷ ହେବ, ସେଇ ପିଲା ଏକ କ୍ଲାସ୍ରେ ନାମ ଲେଖାଇ ପାରିବ। ହେଲା। କିନ୍ତୁ ଆମର ଶିକ୍ଷା ନୀତିରେ କ'ଣ ଦର୍ଶାଯାଇଛି ନା, ସେଥିରେ କୁହାଯାଇଛି ଯେ ମାର୍ଚ୍ଚ 31 ସୁଦ୍ଧା ଯଦି ପିଲାକୁ 6 ବର୍ଷ ବୟସ ହେଉଛି, ତେବେ ତାକୁ ଏକ କ୍ଲାସ୍ରେ ଜଏନ୍ କରାଯିବ। କିନ୍ତୁ ଓଡ଼ିଶାରେ ଏଇ ନିୟମକୁ ଟିକେ କୋହଳ କରାଯାଇଛି। ଓଡ଼ିଶାରେ କ'ଣ କରାଯାଇଛି ନା, ସେପ୍ଟେମ୍ବର 1 ସୁଦ୍ଧା ଯଦି ପିଲାକୁ 6 ବର୍ଷ ବୟସ ହେଇଯାଉଛି, ତେବେ ତାକୁ ଆମେ ଏକ କ୍ଲାସ୍ରେ ଜଏନ୍ କରିପାରିବା। ହେଲା। କାହିଁକିନା ଏଭଳି ନିୟମ କାହିଁକି କରାଯାଇଛି? ଯେହେତୁ ହଠାତ୍ ନିୟମ ଚେଞ୍ଜ ହେଇଛି, ଯଦି ଆମେ 6 ବର୍ଷ ବୟସର ପିଲାମାନଙ୍କୁ ଏକରେ ଜଏନ୍ କରିବା, ତେବେ ବହୁତ ଗୋଳମାଳ ହେଇଯିବ। ସେଥିପାଇଁ ଟିକେ କୋହଳ କରାଯାଇଛି। ସେପ୍ଟେମ୍ବର ସୁଦ୍ଧା, ସେପ୍ଟେମ୍ବର 6 ତାରିଖ ସୁଦ୍ଧା, ସରି, ସେପ୍ଟେମ୍ବର 1 ସୁଦ୍ଧା ଯଦି ପିଲାକୁ 6 ବର୍ଷ ବୟସ ହେଇଯାଉଛି, ତେବେ ତାକୁ ଏକ କ୍ଲାସ୍ରେ ନାମ ଲେଖାଯାଇପାରିବ। ହେଲା। ତ ଇଏ ଥିଲା ତୁମର ନୂଆ ନିୟମ। ନୂଆ ନିୟମ କ'ଣ ଆଉଥରେ କହିଦେଉଛି। ତୁମର 2026 ଆଉ 27, ମନେ ରଖ, 2024 ଆଉ 27, 25 26 ନୁହେଁ। ମାନେ ବର୍ତ୍ତମାନ ଯେଉଁ ବର୍ଷ ଚାଲିଛି, 25 ଆଉ 26 ଶିକ୍ଷାବର୍ଷ ନୁହେଁ, 26 27 ଶିକ୍ଷାବର୍ଷ ପାଇଁ ବହି ସମ୍ପୂର୍ଣ୍ଣ ଚେଞ୍ଜ ହେଇଯିବ। ତୁମର ପାଠ୍ୟକ୍ରମ, ସିଲାବସ୍ ସମ୍ପୂର୍ଣ୍ଣ ରୂପେ ଚେଞ୍ଜ ହେଇଯିବ। ହେଲା। ଆଉ ସେଥିରେ ଆମକୁ ଅଧିକାଂଶ ଫୋକସ୍ କ'ଣ ଦିଆଯିବ ନା, ସେ ନୂଆ ସିଲାବସ୍ରେ ଭାଷା, ସଂସ୍କୃତି ଆଉ ଐତିହ୍ୟକୁ ଅଧିକ ଗୁରୁତ୍ୱ ଦିଆଯିବ। ବୁଝା ପଡ଼ିଲା? ୟାକୁ ନେଇକି ଆମର ନୂତନ ପାଠ୍ୟପୁସ୍ତକ ମଧ୍ୟ ତିଆରି କରାଯିବ। ଠିକ୍ ଅଛି। ତ ଇଏ ଥିଲା ତୁମର ନୂଆ ନିୟମ। ଆଶା କରୁଛି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ମଧ୍ୟ ନୂଆ ନିୟମ ବିଷୟରେ ଜାଣିପାରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।